ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ସ୍ୱାମୀ ପରିତ୍ୟକ୍ତା ମହିଳାକୁ ପୁନଃ ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଓ ଗର୍ଭବତୀ କରିଥିଲେ ରସିକ ପ୍ରେମିକ। କାମୁକ ପ୍ରେମିକ କଞ୍ଚା ମାଂସର କ୍ଷୁଧା ମେଣ୍ଟାଇ ଅଧା ବାଟରେ ପ୍ରେମିକା ହାତ ଛାଡ଼ିଦେବାରୁ ଆଇନ ଆଗରେ ଦୋଷୀ ସାଜିଛି ପ୍ରେମିକ। ଏଭଳି ଏକ କାମାନ୍ଧ ପ୍ରେମିକର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳ ଆଦମପୁର ଗାଁରେ। ଅନୁଜା ସାମଲ ନାମକ ସ୍ୱାମୀ ପରିତ୍ୟକ୍ତା ନିଃସହାୟ ମହିଳାଙ୍କୁ ଗ୍ରାମସ୍ଥ ରମେଶ ସ୍ୱାଇଁ ଏକ ବର୍ଷ ଧରି ଭଲ ପାଇବା ସହ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ମହିଳାଙ୍କ ସହିତ ରସିକ ପ୍ରେମିକଙ୍କ ବାଧ୍ୟବାଧକତା ଦୈହିକ ସମ୍ପର୍କ ଯୋଗୁଁ ଅନ୍ତଃସତ୍ତ୍ୱା ହେବା କଥା କହିବାରୁ କାମାନ୍ଧ ପ୍ରେମିକ ରମେଶ ଏକଥା ପ୍ରଘଟ କଲେ ତତେ ଓ ତୋ ଝିଅକୁ ମୁଁ ଜୀବନରୁ ମାରିଦେବି ବୋଲି ଧମକ ଦେଉଥିଲେ। ନିଃସହାୟ ମହିଳା ଜଣକ ନିଜର ଓ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ କାହାରି ଆଗରେ କିଛି ନ କହି ଭୟରେ ରହିଥିଲେ। ଗତ ମାସ 28 ତାରିଖରେ ମହିଳା ଜଣକ ଅସହ୍ୟ ଯନ୍ତ୍ରଣା ସହ୍ୟ ନ କରିପାରି ମେଡିକାଲ ଯିବା ବାଟରେ ବିଲରେ ଥିବା ଗଛ ମୂଳେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। କାମାନ୍ଧ ପ୍ରେମିକ ରମେଶ ସ୍ୱାଇଁ ନାଁରେ ଶେଷରେ ମହିଳା ଜଣକ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ପୋଲିସ ଉକ୍ତ ମାମଲାଟିକୁ ଗୁରୁତ୍ୱ ସହକାରେ ନେଇ ନବଜାତ ଶିଶୁ କନ୍ୟାକୁ ଅନାଥାଶ୍ରମରେ ରଖିଥିବା ବେଳେ ଅଭିଯୁକ୍ତ ରମେଶକୁ 887/22 କେସ୍ ନମ୍ବରରେ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସମ୍ପୃକ୍ତ ଘଟଣାଟି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ମହିଳା ଓ ନବଜାତକଙ୍କୁ କେବେ ଓ କେମିତି ନ୍ୟାୟ ପ୍ରଦାନ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏମିତି ବାଉଁଶ କାଟିବାକୁ ଯାଇଥିଲି, ପଇସା ଦେଇ କିଣି ଆଣିବା ନାଗି ବାଉଁଶ ବାରିରେ।
କେବେ ଯାଇଥିଲେ?
ଯାଇଥିଲି ଆଗ ଖରା।
ବର୍ଷେ।
ହଁ, ବର୍ଷେ ହେଲାଣି ଯାଇଥିଲି। ମୋ ରମେଶ ସ୍ୱାଇଁ।
କାହା ପାଖକୁ ସେ ଲୋକ? ରମେଶ ସ୍ୱାଇଁ।
ରମେଶ ସ୍ୱାଇଁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆଉ ମୋତେ ଇଏ କରିକିରି ମୁଁ ଯେମିତି ପ୍ରତିବାଦ କଲି, ମୋତେ କହିଲେ ତୋ ଝିଅ ବାହାଘର କରିଦେବି, ଆଉ ତୋ ଝିଅର ପାଠପଢ଼ା ଦାୟିତ୍ୱ ସବୁ ନେବି, ଆଉ ତୋର ଯାହା ଭଲ ମନ୍ଦ ହେବ ସବୁ ବୁଝିବି, ଆଉ ତୁ ମୋର ତ ସ୍ତ୍ରୀ ନାହିଁ, ମରିଯାଇଛି, ଆଉ ତୁ ମୋ ସହିତ ଶାରୀରିକ ସମ୍ପର୍କ ସବୁବେଳେ ପାଇଁ ରଖ। ଏମିତି ବାରମ୍ବାର ଜୋର ଜବରଦସ୍ତ କରିକିରି ଯେତେବେଳେ ଗର୍ଭବତୀ ହେଇଗଲି, ମୁଁ ଯେତେବେଳେ କହି ମୋତେ କହିଲେ ତୋ ଝିଅ ଯାଉଛି କଲେଜ, ଗାଡ଼ି ଚଢ଼େଇ ଦେବି, ତୋ ଘରେ ନିଆଁ ଲଗେଇ ଦେଇ ପେଟ୍ରୋଲ ପକେଇ ତୋତେ ମାରିଦେବି ଯଦି କାହାରି ଆଗରେ କହିବୁ। ଆଉ ମୁଁ ଡରିକିରି ଭୟରେ କାହାରି ଆଗରେ କହିନି, ଗାଁରେ କହିନି ନା ମୁଁ ସାଇ ଭାଇଙ୍କି ବି କହିନି।
ତାପରେ କଣ ହେଲା?
ତାପରେ ସେଇଠୁ ମୋର ଡେଲିଭରି ହେବାକୁ ଯାଇଛି, ମୋତେ କହିଲେ ଚାଲେ ମୁଁ ମେଡ଼ିକାଲ ନେଇକିରି ଯିବି। ମୁଁ ଏବାରେ ଚାଲେ, ମୁଁ ଯାଇ ଓଳିଆ ଛକରେ ଦେଖିଲା ବେଳକୁ ସେ ନାହିଁ।
ତମେ କୋଉ ପଟରେ ଗଲ ଚାଲି ଚାଲି?
ରାଜଗଡ଼ ବିଲ ଦେଇକିରି।
ବିଲ ଦେଇକିରି ଗଲ?
ହଁ।
ସିଏ କହିଲା ମୁଁ ସେପଟରେ ଗାଡ଼ିରେ ସେଇଠୁ?
ମୁଁ ସେପଟରେ ଗାଡ଼ିରେ ଯାଉଛି। ଆଉ ମୁଁ ଯାଇକିରି ଓଳିଆ ଛକରେ ଠିଆ ହେଇଛି, ମୂଳେ ଆଉ ଗଲେନି। ନ ଯିବା ଦ୍ୱାରା ମୋର ସେଇଠି ଡେଲିଭରି ବିଲରେ ହେଇଗଲା। ଯଦି ହେଲା, ମୁଁ ଗୋଟେ ଗଛ ମୂଳେ ବସିଥିଲି, ମୋତେ ଅଳେଇଲ ଲୋକ ଧରି ନେଇକିରି ପାଣି ଦେଇ ମୋତେ ମେଡ଼ିକାଲ ପଠେଇଲେ ଆଉ ମହାକାଳପଡ଼ା। ମହାକାଳପଡ଼ାରୁ ଗଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଯାଇ ଝିଅଟିଏ।
ସନ୍ତାନ କଣ ଜନ୍ମ ହେଇଥିଲା?
ସ୍ୱାମୀ ପରିତ୍ୟାଗ, ଯିଏକି 20 ବର୍ଷ ପୂର୍ବରୁ ସେ ଗାଁରେ ଅଛି, ମାଗି ମିଶି ସବୁ ଚଳେ। ଆଉ ଦିନକର କଥା ତା ସାଙ୍ଗରେ ଆମ।